ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୁଆଇଙ୍କୁ ସ୍ୱାଗତ କରିବା ପାଇଁ ଏଠି ସବୁ ଶାଳୀମାନଙ୍କର ଭିଡ଼ ଜମିଛି। ଆମର ଏପଟେ ସବୁ ସଜାସଜି ହେଇଛି, ସେପଟେ ସବୁ ଭୋଜି ଚାଲିଛି।
ଭିତରେ କଣ ଠିଆ ହେଇଯାଇଛି, ଫଟୋ ତାର ଆସିବ ବୋଲି।
ସମସ୍ତେ ଏଠି ଜ୍ୱାଇଁକୁ ସ୍ୱାଗତ କରିବା ପାଇଁ ଅଛନ୍ତି। ଜ୍ୱାଇଁ ଡାକରା ଜଣକୁ କରାହବ, ମଝିଆ ଜ୍ୱାଇଁ ଆମର।
ମୋ କଲ୍ ରୀତା
ପୁରା ଦେଶ ପାରି।
ଏଠି କଣ ହଉଛି? ହଁ, ଦେଖି, ଭୋଜି ଚାଲିଛି। କେମିତି ହଉଛି ଭୋଜି ଦେଖିଲୁ? ଭୋଜି ହଉଛି? ନାଇଁ, କିଛି ନାହିଁ, ମୁଁ ଟିକେ ଉଠେଇ ଦଉଛି। ଆଉ
ଆମର ଏଠି ଖନ୍ଦାଶାଳ ହେଇଛି, ଭୋଜି ଏଠି ଆରମ୍ଭ ହେଇସାରିଲାଣି। ପ୍ରଥମେ ମିଠା ଭାର ପାଇଁ ପ୍ରସ୍ତୁତି କରାହେଲା, ତାପରେ ଭୋଜି ଆରମ୍ଭ ହେଲା।
ଏଟା ବର୍ତ୍ତମାନ ଆମର ଭୋଜି ଚାଲିଛି।
ହେଉଛି।
ଖନ୍ଦା ଚାଉଳ ହେଇଛି। କଣ ହେଲା? ଯୋଉ ପିଲାଟି ବାହା ହବ ବର୍ତ୍ତମାନ, ସେ ଥାଳି ଧରିକି ଠିଆ ହେଇଛି।
ବର୍ତ୍ତମାନ ଜ୍ୱାଇଁ ପୁଅ ପ୍ରସ୍ତୁତ, ଆଞ୍ଜୁଳି ଚାଉଳ ଦେଉଛନ୍ତି ତାଙ୍କ ଶାଶୁ ମାତାଙ୍କୁ। ମୁଣ୍ଡିଆ ମାରିଲେ, ପ୍ରଥମ ମୁଣ୍ଡିଆ।
ଆଣ୍ଠୁ ପଡିଛି ଟି ତଳେ? ନାଇଁ, ମୁଁ ଦେଖିପାରିଲିନି।
ଆଉ ଉଠ, କାଠ ଅଣା ହବ।
ହୁଁ, ହେଇଛି ହେଇଛି।
ନାନୀ, ଆଜି ମିଠାଟା ବାଣ୍ଟିବ ତମ ଦୁନିଆରେ ଜୁଆଇଁ ରଖରା କିଏ ଆଇଛନ୍ତି ବୋଲି ମିଠା ଆଣିଛନ୍ତି।
ଆଉ ଆଉ ଖାଇ ବସିଛନ୍ତି ତ।
ତାପରେ ଖାଉଛନ୍ତି ଟିକେ। ସୁଟିଂ କରୁନି।
କରୁଛି ପରା, ମୁଁ ଅଛି ପରା।
ବର୍ତ୍ତମାନ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ। ଇଏ ତାଙ୍କ ଶ୍ୱଶୁର, ମାନେ ମୋ ବଡ଼ ବାପା, ମୁଣ୍ଡିଆ ମାରିଲେ। କଲ୍ୟାଣ ହଉ ଜୋଇଁ ପୁଅ।
ନନା ଆଇଲେ। ନନା, ହାତ ଧୋଇକି ବେଗେ ଆସ।
ହେଇଛି ହେଇଛି। ବୁନା, ଲାଇଟଟା ଲଗା, ଲାଇଟଟା ଲଗା। ହଁ।
ଏବେ ଦଦା ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ। ପଇସା ତାଙ୍କର ଉଡ଼ି ଯାଉଛି। ବୁଢ଼ାଟା ହେଇଥାବ।
ଭଗବାନ, ଏଇଠି ଅଛି। ମାମୁଁ ଅଛନ୍ତି।
ଆଉ ନାନୀ ନଡ଼ିଆ ଆଣିଥିଲା କି? ନାନୀ ଆଉ ନଡ଼ିଆ ଆଣିଥିଲା? ଗୋଟେ ଦିଅ, ନାଇଁ, ଗୋଟେ ନଡ଼ିଆ ଠାକୁର ଦେଇନାହାନ୍ତି ପରା।
ଏବେ ଆସିଗଲେ ମାମୁଁ। ମାମୁଁ ଶ୍ୱଶୁରଙ୍କୁ ମୁଣ୍ଡିଆ ମରା ହବ।
ସେ କହୁଛନ୍ତି ଠାକୁର ଯୋଉଠି ଅଛନ୍ତି ବାବୁ।
ସେଇଠି ଆମର ଠାକୁର ଅଛନ୍ତି।
ପଇସା ଥୁଆ, ପଇସା ଥୁଆ।
ପଇସା। ମାଇକା, ତୁ ପଇସାଟା ଯାଏ କର।
ଏବେ ଆମ ଜୋଇଁ ପୁଅ ମୁଣ୍ଡିଆ ମାରିଲେ। ଅଣ୍ଟା ଭାଙ୍ଗିଯିବ ସେତିକି ଥାଉ।
ମୁଁ ତ କଣ ମନା କରୁଛ ଖାଲି?
ଆରେ ଦଉନା।
ସଇଲା।
ନଡ଼ିଆ କୁହ।
କଣ କହୁଛନ୍ତି ବୁଝୁନି। ମାମୁଁ ପଇସା କି ମାମୁଁଙ୍କ ପଇସା ମାଇଁ ପାଖରେ ଏଠି।
ଏଇଟା ମାଇଙ୍କର, ମାଇଁ ପାଖରେ ଦିଟାକ ରହିବ ତାଙ୍କ ପାଖରେ।
କେତେ ଟଙ୍କା?
ଏଇଟା ମାମୁଙ୍କର, ଏଇଟା ମାଇଁ। ତମେ ଦେଇ ସାରିଲଣି? ଦେଇ ସାରିଲଣି?
ତ ତମେ ଧର, ଦେବେ ତା ମାଇକି ଦେଇଦେଲେ କାମ ସରିବ। ଆସେ ସବୁ ଖାଇଦଉ।
ପଇସା ନେଇଥିବ। ଦାଦା।
ପକେଇବନି।
ପକା ପକା, ହଉଛି ହଉଛି।
ମଳା ମାଡ଼ଟି କଣ କଣ କଥା ନା କଣ?
ରେଡି।
ସଇଲା ସଇଲା। ଦେଖ, ଗୋଟେ ଗୁଜୁରାତି ଦେଇକି କହୁଛନ୍ତି ମୋ ପୁଅ ବାହାରକୁ ଯିବ।
ଗୁଜୁରାତି ପାଉଡର ଟିକେ ଖାଇତେ ପାଟିରେ ପକେଇଦେ।
ପାଉଡର।